ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। 8.59 ଲକ୍ଷ ପରିବାର ଘର ପାଇଲେନି। 2022 ସୁଦ୍ଧା ସମସ୍ତଙ୍କ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ କରିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ମସିହା ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ଗୃହ ଲୋକଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା। ଏଥିସହିତ ଜାତିସଂଘ ଦ୍ୱାରା ଧାର୍ଯ୍ୟ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ଲାଗି ଗୃହ ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ହେଲେ ଏହାକୁ ଯେପରି ନିଷ୍ଠାର ସହିତ କାର୍ଯ୍ୟକାରୀ କରାଯିବା କଥା, ତାହା ହେଉନାହିଁ। ଏଣୁ ରାଜ୍ୟର ଗ୍ରାମାଞ୍ଚଳରେ 8.59 ଲକ୍ଷ ହିତାଧିକାରୀଙ୍କ ଗୃହ ପାଇବାର ବଞ୍ଚିତ ହୋଇଛନ୍ତି। ଭାରତରେ ନାମ ମହାଲେଖା ନିୟନ୍ତ୍ରଣ ଓ ମହାପରୀକ୍ଷକ ସିଏଜିଙ୍କ ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟ ଏହା ଦର୍ଶାଇଛି। ସରକାରୀ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। କିନ୍ତୁ ସିଏଜି ଅଡ଼ିଟ୍ରୁ ଜଣାପଡ଼ିଛି ଯେ ଗ୍ରାମ ସଭା ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା 8.59 ଲକ୍ଷ ଲୋକଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟ, ସ୍ଥାୟୀ ଅପେକ୍ଷା ତାଲିକାରୁ ବାଦ୍ ଦିଆଯାଇଛି। ଏଥିଯୋଗୁଁ ଏହି ସଂଖ୍ୟକ ପରିବାର ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ସେତିକି ନୁହେଁ, 2021 ମାର୍ଚ୍ଚ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇପାରିବ ନଥିଲା। ଅନ୍ୟପକ୍ଷ ପ୍ରସଙ୍ଗ ହେଲା, ବିଭିନ୍ନ ବର୍ଗର ଉପଯୁକ୍ତ ପରିବାର ଉପଲବ୍ଧ ନଥିବାରୁ ରାଜ୍ୟରୁ ଟାର୍ଗେଟର 5.27 ଲକ୍ଷ ଆବଣ୍ଟିତ ଘରକୁ ସରେଣ୍ଡର କରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ରାଜ୍ୟ ସରକାର ଯୋଗ୍ୟ ବିବେଚିତ ହୋଇଥିଲା ଏବଂ ଚୟନ କରିନଥିବାରୁ 12.25 ଲକ୍ଷ ହିତାଧିକାରୀଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ସାମିଲ।